ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବ୍ୟାରିକେଡ୍ରେ ଫସିଲା ନାବାଳିକାର ମୁଣ୍ଡ। ବହୁ କସରତ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବହୁ ସମୟ ଧରି ବ୍ୟାରିକେଡ୍ରେ ରହିଯାଇଥିଲା ମୁଣ୍ଡ। ଭବାନୀପାଟଣାରୁ ପୁରୀ ଆସିଥିଲେ ନାବାଳିକାଙ୍କ ପରିବାର। ଯାହା ସୂଚନା ରହୁଛି, ନାବାଳିକାଙ୍କ ମୁଣ୍ଡ ଫସି ରହିଥିଲା। ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବ୍ୟାରିକେଡ୍ରେ ଫସି ଯାଇଥିଲା ନାବାଳିକାଙ୍କର ମୁଣ୍ଡ। ବହୁ କସରତ ପରେ ଅଗ୍ନିଶମ ବାହିନୀକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ତାପରେ ଯାଇକି ନାବାଳିକାଙ୍କ ମୁଣ୍ଡକୁ ଉଦ୍ଧାର କଢ଼ାଯାଇ ପାରିଥିଲା, ଯେଉଁ ବ୍ୟାରିକେଡ୍ ଭିତରେ ଫସି ରହିଥିଲା ନାବାଳିକାଙ୍କ ମୁଣ୍ଡ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ନାବାଳିକାଙ୍କର ଦେହ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ରହିଛି ଏବଂ ଇଏ ପୁରା ଘଟଣା ଘଟିଲା କେମିତି, ଚନ୍ଦ୍ରଶେଖର, ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଇତିଶ୍ରୀ, ମୌସୁମୀ, ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଜଣେ ନାବାଳିକାର ମୁଣ୍ଡ, ସିଧାସଳଖ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଏଇ ଜାଗାରେ ଦେଖେଇବେ, ଏ ଯେଉଁ ଜୋତା ଷ୍ଟାଣ୍ଡ ରହିଛି ଏଇ ଜାଗାରେ ନାବାଳିକାର ମୁଣ୍ଡଟି ପଶି ଯାଇଥିଲା, ଯାହାଫଳରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବହୁତ ଅସୁବିଧାରେ ସେ ଥିଲା। ତା ସହିତ ଯେଉଁ ପରିବାର ସହିତ ଚାରିଜଣ ତାଙ୍କର ଥିଲେ, ବାପା ମା ଆଉ ତାଙ୍କର ଯେଉଁ ଗାଡ଼ି ଡ୍ରାଇଭର ଯିଏ ସବୁ ଥିଲେ, ତ ନିଶ୍ଚିତ ଭାବେ ସେମାନେ ଚେଷ୍ଟା କରିଥିଲେ ଯେ କେମିତି ମୁଣ୍ଡଟାକୁ ବାହାର କରିବା ପାଇଁ। ଆପଣ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ଏମାନେ ଆସିଲା ବେଳେ ଏଇ ବ୍ୟାରିକେଡ଼କୁ ଆଉଜିକି ଠିଆ ହେଇଯାଆନ୍ତି, ଯାହାଫଳରେ ତାଙ୍କ ମୁଣ୍ଡଟି ବ୍ୟାରିକେଡ଼ ଭିତରେ ହିଁ ପଶି ଯାଇଥାଏ। ଯେତେବେଳେ ବ୍ୟାରିକେଡ଼ ଭିତରେ ପଶି ଯାଇଥିଲା, ସେତେବେଳେ କାହା ମୁଣ୍ଡରେ ବି ଚିନ୍ତା ନଥିଲା, କେହି ବି ଭାବି ପାରିନଥିଲେ ଯେ ଏଭଳି କେମିତି ଘଟିଲା। ତ ନିଶ୍ଚିତ ଭାବେ ଏଠି ଯେଉଁ ପୋଲିସ କର୍ମୀମାନେ ମୁତୟନ ଅଛନ୍ତି, ସେମାନେ ଅଗ୍ନିଶମ ବାହିନୀର ସାହାଯ୍ୟ ନେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲା। ତାପରେ ଏଠୁ ଏଇ ଯେଉଁ ଗ୍ୟାସ୍ କଟରରେ ଆପଣ ଦେଖିପାରୁଥିବେ, ଏଇ ଜାଗାଟାକୁ କଟାଯାଇଛି। ଏଇ ଜାଗା କଟାଗଲା ପରେ ତା ମୁଣ୍ଡକୁ ତାପରେ ବାହାର କରାଗଲା। ତ ନିଶ୍ଚିତ ଭାବେ ମୌସୁମୀ କହିପାରିବେ ଗୋଟେ ବହୁତ ବଡ଼ ଅଘଟଣ ଘଟିଥାନ୍ତା ନିଶ୍ଚିତ ଭାବେ, କାହିଁକିନା ଅନେକ ଛୋଟ ଛୋଟ ଛୁଆ ଅଛନ୍ତି, ଯାହାଫଳରେ କି ତାଙ୍କ ଯେଉଁ ବାପା ମା ହୁଅନ୍ତୁ କି ତାଙ୍କର ପରିବାର ଲୋକ ହୁଅନ୍ତୁ, ସେମାନେ ୟା ଉପରେ ଧ୍ୟାନ ଦେବା ଦରକାର, ଛୋଟ ଛୁଆଙ୍କୁ ସାଙ୍ଗରେ ରଖିବା ଦରକାର। ନିଶ୍ଚିତ ଭାବେ କହିପାରେ ଯଦି ସେମାନେ ଛୁଆଙ୍କ ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ଏଭଳିଆ ଅଘଟଣ ଘଟିନଥାନ୍ତା। ଅନ୍ୟପଟେ ଯଦି କହିବା, ଏ ଜାଗାରେ ବି ପୋଲିସ ଫୋର୍ସ ବି ମୁତୟନ ହେବାର ଅଛି, କାହିଁକିନା ଯଦି ପୋଲିସ ମୁତୟନ ରହିବେ ତାହେଲେ ଛୋଟ ଛୁଆମାନଙ୍କର ଆଉଛନ୍ତି କି ଏଠି ଠିଆ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କହିପାରିବେ ଯେ ଏ ଜାଗାରେ ନ ଯିବା ପାଇଁକା। ଅନ୍ୟପଟେ ଯେଉଁ ଛୁଆଟି କଥା କହୁଥିଲେ, ତାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି, ସେଠାରେ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସେମାନେ ଏବେ ବାହାର ଯିବେ। ତ ସେମାନେ ଭବାନୀପାଟଣା ଅଞ୍ଚଳରୁ ଆଜି ସକାଳୁ ଆସି ପୁରୀରେ ପହଞ୍ଚିଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରି ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯେତେବେଳେ ଫେରିଲେ, ଜୋତା ଆଣିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କ ଛୁଆ ଏଇ ଜାଗାରେ ଥିଲା। ସେତିକିବେଳେ ସେ ନାବାଳିକାଟାର ମୁଣ୍ଡଟି ପଶି ଯାଇଥିଲା। ତ ଜୋତା ବଦଳରେ ସେମାନେ ଆସିକି ଲୋକଙ୍କର ସାହାଯ୍ୟ ମାଗିଥିଲେ। ତା ସହିତ ଏଠୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲା। ତା ସହିତ ଏଠି ଯେଉଁ ପୋଲିସ ଫୋର୍ସ ଅଛନ୍ତି,
ପାଖାପାଖି କେତେ ସମୟ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ, ଚନ୍ଦ୍ରଶେଖର? କାହିଁକିନା ଆମେ ଚିତ୍ର ନିଶ୍ଚିତ ଭାବରେ ବହୁତ ଦେଖିବା ସମୟରୁ ଜଣାପଡ଼ୁଛି କେତେ କଷ୍ଟ ସମୟ ଦେଇକି ଗତି କରିଥିବ କୁନି ଝିଅଟି, ଏବଂ ଯେଉଁ ପ୍ରକାର ମୁଣ୍ଡ ଫସି ରହିଥିଲା, ପରିବାର ଲୋକ ଏବଂ ଅନ୍ୟମାନେ ଚେଷ୍ଟା କରିଥିଲେ। ପାଖାପାଖି କେତେ ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ, ଝିଅର ମୁଣ୍ଡଟିକୁ ବାହାର କରିବା ପାଇଁ ଗ୍ରିଲ୍ ଭିତରୁ?
ନିଶ୍ଚିତ ଭାବେ ମୌସୁମୀ, ଆମେ ଯଦି କହିବା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛୁଆଟିର ବେକ ଦେଖନ୍ତୁ, ଏପଟେ ସେ ଠିଆ ହେଇଥିଲା ଏ ଜାଗାରେ, ବେକଟିକି ଯେତେବେଳେ ଭିତରକୁ ଭର୍ତ୍ତି କରିଥିଲା ବେକଟି ଆର ପଡ଼ିଥିଲା। ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତା ବେକଟି ତା ଭିତରେ ଥିଲା। ଆମେ ତ ଧନ୍ୟବାଦ ଦେବା ଅଗ୍ନିଶମ ବିଭାଗକୁ, ଯେହେତୁ 5 ମିନିଟ୍ରେ ସେମାନେ ଆସି ପହଞ୍ଚିଥିଲେ ଏ ଜାଗାରେ। କାହିଁକିନା ଆପଣ ଜାଣିଥିବେ ଏଇଠୁ 500 ମିଟର ଅର୍ଥାତ୍ ଟାଉନ ଥାନା ପାଖରେ ଅଛି ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ। ତ ସେଠୁ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଠି ଗ୍ୟାସ୍ କଟରେ ଆପଣ ଦେଖିପାରୁଥିବେ ଏଇ କଟା ଦାଗ ଏଠି ଅଛି, ଗ୍ୟାସ୍ କଟରେ ୟାକୁ କାଟିଲେ, କାଟିଲା ପରେ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ତ ନିଶ୍ଚିତ ଭାବେ କହିପାରିବା କେବଳ ଆଜି ନୁହେଁ, ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସମସ୍ତଙ୍କୁ ମଧ୍ୟ ୟା ଦିଗରେ ଧ୍ୟାନ ଦେବା ଦରକାର। କେବଳ ପ୍ରଶାସନକୁ କହିଲେ ହେବ ନାହିଁ, ତା ସହିତ ଯେତେବେଳେ ଆମେ ଛୁଆମାନଙ୍କୁ ସାଙ୍ଗରେ ଧରିକି ଆସୁଛେ, ଆମମାନଙ୍କର କର୍ତ୍ତବ୍ୟ ମଧ୍ୟ ଆମ ଛୁଆମାନେ କେମିତି ସୁରକ୍ଷିତ ରହିବେ।
ଅନେକ ସମୟରେ ଚନ୍ଦ୍ରଶେଖର ପିଲାମାନେ ବାପା ମାଙ୍କ ହାତ ଛାଡ଼ି ଦେଇଥାନ୍ତି ଏବଂ ଅନେକ ସମୟରେ ପିଲାମାନେ ଅନ୍ୟତ୍ର ମଧ୍ୟ ପଳେଇ ଯାଇଥାନ୍ତି ଏବଂ ଏ ପ୍ରକାର ସ୍ଥିତି ମଧ୍ୟ ବିଗତ ଦିନମାନଙ୍କରେ ଆମେ ଦେଖିଛେ କି ପିଲାମାନେ ପରିବାରଠୁ କିଛି ସମୟ ପାଇଁ ଅଲଗା ହେଇଯାଇଥାନ୍ତି। ସେହି ସମୟରେ ପରିବାର ଲୋକଙ୍କର ଏକଥା ଚିନ୍ତା ପଡ଼େ କି ଛୁଆ ଗଲା କୁଆଡ଼େ। ତେଣୁ ସେସବୁ କଥାକୁ ଯଦି ନଜରରେ ରଖିବା ଏବଂ ଇଏ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀଙ୍କୁ ପୁଣି ଆଉଥରେ ଧନ୍ୟବାଦ ସାଧୁବାଦ ଦେବା, କାହିଁକିନା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଛୋଟ ପିଲାର ମୁଣ୍ଡ ଏବଂ ଯେଉଁ ପ୍ରକାର ସ୍ଥିତିରେ ଫସି ରହିଥିଲା, ସେ ସମୟରେ ଗ୍ୟାସ୍ କଟର ୟୁଜ୍ କରାଯିବା, ଉପର ପଟେ ଗ୍ୟାସ୍ କଟରକୁ ଆମେ ବ୍ୟବହାର କରିପାରିବା ନାହିଁ, ଛୁଆର ମୁହଁ ଉପର ପଟକୁ ଥିଲା, ତଳପଟୁ ଗ୍ୟାସ୍ କଟରରେ ପୁରା ବାରକୁ କଟାଗଲା ଏବଂ ପିଲାଟିର ମୁଣ୍ଡଟିକୁ କାଢ଼ି ଦିଆଗଲା। ଇଏ ଗୋଟେ ବହୁତ ବଡ଼ ସାଧୁବାଦ ଏବଂ ପ୍ରଶଂସାର ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାଙ୍କ ପାଇଁ।
ମୌସୁମୀ, ୟା ସହିତ ଗୋଟେ ବଡ଼ ଜିନିଷ ଯେ ଆଗକୁ ଏଭଳି ଘଟଣା ନ ଘଟୁ, ସେଥିପାଇଁ କିଛି ତ୍ୱରିତ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ଯେତିକି ରହିଛି ବ୍ୟବଧାନ ଗୋଟେ ବାରୁ ଆଉ ଗୋଟେ ବାରକୁ, ତାକୁ ମଧ୍ୟ କିଭଳି କମାଯାଇପାରିବ ସେ ଦିଗରୁ ଦୃଷ୍ଟି ଦିଆବାକୁ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆଗକୁ ଯାଇକି ପୁଣି ଏମିତି ଘଟଣା ନ ଘଟିବ ଏକୁ ନେଇକି କେବେ ବିଲକୁଲ ଏଡ଼େଇ ଦିଆଯାଇ ପାରିବ ନାହିଁ। କିନ୍ତୁ ଏକୁ ନେଇକି ଯଦି କୁହାଯାଇପାରିବ ଚନ୍ଦ୍ରଶେଖର, ପ୍ରକୃତରେ ଆମେ ପୁଣି ଥରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏମିତି ଇଏ ଗୋଟିଏ ଛୁଆ ନୁହେଁ, ଅନେକ ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, କିଛି ଯେଉଁଭଳି ଭାବରେ ଇଏ ରହିଛି ଏକୁ ନେଇକି କିଛି ପ୍ରତିକ୍ରିୟା ମିଳିପାରିଛି, କ'ଣ କରାଯାଇପାରିବ ଏକୁ ଏମିତି ଆଗକୁ ଏମିତି ନ ଘଟଣା ଘଟିବ ସେ ନେଇ କିଛି ଚିନ୍ତା କରାଗଲାଣି? କାରଣ ଇଏ ଗୋଟେ ପ୍ରକୃତରେ ସେ କୁନି ଝିଅଟି ଯେମିତି ମୌସୁମୀ ପଚାରୁଥିଲେ କି ଯେତିକି ସମୟ 15-20 ମିନିଟ୍ ଇଏ ଗୋଟେ ଭୟଙ୍କର ସମୟ ତା ପାଇଁ ମଧ୍ୟ ଥିବ।
ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଯେଉଁଭଳି କହୁଥିଲେ, ଏଇ ଯେଉଁ 15-20 ମିନିଟ୍ ଭାବନ୍ତୁ, ସେ ଗୋଟେ ଛୋଟ ଛୁଆଟେ, ସେତେବେଳେ ତା ଜୀବନ ତାକୁ କୋଭଳି ଲାଗୁଥିବ। ଯଦି ଆମେ ବଡ଼ ଛୁଆ ହେଇକି ଆମେ ଦେଖିଦେଲା ବେଳକୁ ଏଇ ବ୍ୟାରିକେଡ଼କୁ, ଏ ବ୍ୟାରିକେଡ଼ ଭିତରେ ଆମର ମୁଣ୍ଡ ପଶିଗଲେ ଆମକୁ ଯେତିକି 5 ମିନିଟ୍ରେ ଆମେ ମଧ୍ୟ ଆମକୁ ମଧ୍ୟ ବହୁତ କଷ୍ଟ ଲାଗେ। ତ ଛୋଟ ଛୁଆଟେ ତା ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆଉ ଗୋଟେ କଥା କହିପାରିବା ଯେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ଆଜି ସେ ଜୀବନ ବଞ୍ଚିଯାଇଛି। ଆଜି ତା ପରିବାର ଲୋକ ଦୁଃଖରେ ଯାଇପାରନ୍ତି, କିନ୍ତୁ ଖୁସି ଏଥିପାଇଁ ହେବେ ଯେ ଯାଉ ଗୋଟେ ଅମୂଲ୍ୟ ଜୀବନ, ତାଙ୍କ ଛୁଆର ଜୀବନଟି ବଞ୍ଚିଯାଇଛି।
ବିଲକୁଲ ଏବଂ ନିଶ୍ଚିତ ଭାବରେ, ଏବଂ ଯାହା ଆପଣ ବାରମ୍ବାର କରି ମଧ୍ୟ କହୁଛନ୍ତି, ଆମେ ଏଇ କଥାରେ ଅନୁରୋଧ କରିବା ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ଏବଂ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେଠାରେ ଯେଉଁ ପ୍ରକାର ବ୍ୟାରିକେଡ୍ ଲଗାଯାଇଛି ବା ଯେଉଁ ପ୍ରକାର ବାର୍, ଯେମିତିକି ଇତିଶ୍ରୀ କହୁଥିଲେ କି ଯେଉଁ ଡିଫରେନ୍ସ ରହିଛି ଗୋଟେ ବାରରୁ ଆଉ ଗୋଟେ ବାର ଭିତରେ, ତା ଭିତରେ କୌଣସି ପ୍ରକାର ଜାଲି ଲଗାଯାଉ ବା ଅନ୍ୟ କିଛି ବ୍ୟବସ୍ଥା କରାଯାଉ, ଯେମିତିକି ଏ ପ୍ରକାର ଅଘଟଣ ଆଉ ଥରେ ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର।